ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲ ଥାନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି କରି। ଚାଲନ୍ତୁ, ଆଜି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠା ଆଳୁ ତରକାରୀ। କେଉଁ ପ୍ରୋସେସ୍ରେ କରୁଛି, ଭିଡ଼ିଓଟାକୁ ଯେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି। ଫାଷ୍ଟ ଏଠି ମୁଁ ପାଣି ଦେଇଦେଇଛି। ପାଣିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇଦେନି। ତାପରେ ଯେଉଁ ପଣସ କଠା ଆଳୁ କାଟିକି ରଖିଥିଲେ, ତାକୁ ବି ଦେଇଦେବା। ଦେଇକି 5 ମିନିଟ୍ ହିଁ ସିଝେଇବା। ଆଜି ମୁଁ ଗୋଟେ ନୂଆ ଶୈଳୀରେ କରିମି ପଣସ କଠା ତରକାରୀ। ତାକୁ 5 ମିନିଟ୍ ଆମେ ଘୋଡ଼େଇ ଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତା ଭିତରେ ମସଲା କରିନେବା। ମୁଁ ଏଠି ମସଲା ପାଇଁ ସବୁ ଲେଖିଦେଇଛି। ତାପରେ ମସଲା ତ ମୋର ଏଠି ଭଲ ଭାବେ ଗୋଟେ ପେଷ୍ଟ ବନେଇ ଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଦେଖିବା ପଣସ କଠା ସିଝିଲାଣି କି ନାହିଁ। ବେଶୀ ସିଝେଇବେନି, ଜଷ୍ଟ ଟିକେ ଟିକେ ସିଝିଥିବ। ତାପରେ ଆମେ ଦେଖିବା। ଦେଖନ୍ତୁ, ମୋର ଏଠି ଆଳୁ ଆଉ ପଣସ କଠା ଅଳ୍ପ ଅଳ୍ପ ସିଝିଗଲାଣି। ତାକୁ ଗୋଟେ ଖାଲି ପାତ୍ରକୁ ଛାଙ୍କିଦେବା। ଦେଖନ୍ତୁ, ବେଶୀ ବି ସିଝିନି। ପାଣି ଏଠି ଅଲଗା କରିଦେଇଛି। ତାପରେ ଏଠି ଆମେ ନେଇଛି, ମୁଁ ଏଠି ଫ୍ରିଡ଼ମ୍ ତେଲ 2 ଚାମଚ ନେଇଛି। ତାକୁ ନେଇକି ଭଲ ଭାବେ ଟିକେ ଭାଜି ନେବା ଆଳୁ ଆଉ ପଣସ କଠାକୁ। ଦେଖନ୍ତୁ, ଏଠି ମୋର ଭଜା ବି ଭଲ ଭାବରେ ହେଇଗଲାଣି। ଏକୁ ଆଉ ଗୋଟେ ଖାଲି ପାତ୍ରକୁ କାଢ଼ିଦେବା। ଖାଲି ପାତ୍ରକୁ କାଢ଼ି ସାରିକି ପୁଣି ମୁଁ 2 କପ୍ ତେଲ ଦେଇଦେଇଛି, 2 ଚାମଚ। ଜଷ୍ଟ ଟିକେ ଚାମଚ ଖଣ୍ଡେ ଦେଇଦେବା ଟିକେ କଲର୍ ହେବା ପାଇଁ ଚିନି। ତାପରେ ଯେଉଁ କାଟି ରଖିଥିବା ପିଆଜ ଦେଇଦେବା। ପିଆଜ ମଉଳି ଆସିଲା ପରେ ଆମେ କ'ଣ କରିବା, ଦେଇଦେବା ଯେଉଁ ମସଲା ବାଟିକି ରଖିଛନ୍ତି, ଆମେ ସେ ମସଲାକୁ ଦେବା। ଏଠି ତ ମୋର ପିଆଜ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ କଲର୍ ଗୋଟେ କେମିତି ଚାଲି ଆସିଲାଣି ଦେଖିପାରୁଥିବେ, ବହୁତ ଭଲ ସୁନ୍ଦର କଲର୍। କଲର୍ ବି କିଛି ୟୁଜ୍ କରିବା ଆବଶ୍ୟକ ନାହିଁ। ତାପରେ ଆମେ ମସଲାକୁ ଦେଇ ଦେଇକି ମସଲା କିଛି ସମୟ କଷିବା। ଦେଖନ୍ତୁ, ଏଠି ମୋର ତ ମସଲା ହେଇ ଆସିଲାଣି, ପାଣି ମରିଗଲାଣି। କାଟିକି ରଖିଥିବା ଯେଉଁ ଟମାଟୋ 2ଟା ଦେଇଦେବା। ଟମାଟୋ ମସଲା ମେଲ୍ଟ ହେବା ଯାଏ ଆଉ ଟିକେ କଷିଦେବା। ତାପରେ ଏଠି ମୁଁ ମସଲା କିଛି ନେଇନି, ଖାଲି କାଶ୍ମୀର ଚିଲି ଲଙ୍କାଗୁଣ୍ଡ ନେଇଛି, ମଟନ୍ ମସଲା ଟିକେ ନେଇଛି ଆଉ ଧନିଆ ପାଉଡ଼ର ନେଇଛି। ତାକୁ ସବୁ ଦେଇକି ଆଉ ଟିକେ ଭଲ ଭାବରେ ଟମାଟୋ ମେଲ୍ଟ ହେବା ଯାଏ ମସଲାଟାକୁ ଭଲ ଭାବରେ କଷି ନେବା। ଏଠି ଦେଖିପାରୁଥିବେ ଯେମିତି ମୋର ମସଲା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ମସଲାର କଲର୍ କେମିତି ଚାଲି ଆସିଲାଣି ସାଙ୍ଗମାନେ। ତାପରେ ଆମେ ଯେଉଁ ଭାଜି ରଖିଥିଲେ ପଣସ କଠା ଆଉ ଆଳୁକୁ ବି ଦେଇଦେବା। ଦେଇକି ପଣସ କଠା ଆଳୁ 2-3 ମିନିଟ୍ ଖଣ୍ଡେ ତାକୁ କଷି ନେବା ଆଉ ଟିକେ। ଦେଖନ୍ତୁ, ଭଲ ଭାବରେ କଷିବେ, କଷିବାଟା ହିଁ ତା'ର ମେନ୍। କଷି ନେଇଛି ଭଲ ଭାବରେ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି ନା ସାଙ୍ଗମାନେ? ତାପରେ ଆମେ ଯେଉଁ ପାଣି ରଖିଥିଲେ କାଢ଼ିକି, ସେ ପାଣିକି ବି ଦେଇପାରିବା। ଯଦି ଆପଣମାନେ ଚାହିଁବେ ଅଲଗା ପାଣି ବି, ଥଣ୍ଡା ପାଣି ଦେବେନି, ଉଷୁମ କରିକି ପାଣି ଦେବେ। ଦେଖନ୍ତୁ, ଆପଣମାନେ ଯେତିକି କ୍ୱାଣ୍ଟିଟିର ଖାଇବେ ସେତିକି କ୍ୱାଣ୍ଟିଟିର ଘିଅ। ଗୁଆ ଘିଅ ଦେଇ ସାରିଲା ପରେ ମୁଁ ଏଠି କିଛି ଗରମ ମସଲା ଦେଇ ଦେଇଥିଲି। ଦେଖିପାରୁଥିବେ ଯେମିତି ଗୁଆ ଘିଅଟା ଦେଲେ ତା ବାସ୍ନାଟା ବହୁତ ଭଲ ଆସେ। ତାପରେ ଗରମ ମସଲା ଦେଇଦେଇଛି। ମୋ ପାଖରେ ତ ଧନିଆ ପତ୍ର ନାହିଁ, ଆପଣମାନଙ୍କ ପାଖରେ ଯଦି ଥିବ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଟୋଟାଲି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।